ଗଛରେ ପିଟି ହେଲା ବାଇକ୍। ପୁତୁରା ଗୁରୁତର ଥିବାବେଳେ ସାଙ୍ଗରେ ଯାଉଥିବା ମାଉସୀଙ୍କ ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଦମାଦୁଆ ପଞ୍ଚାୟତ ନିକଟସ୍ଥ ପୋଇଗୁଡ଼ା ଛକରେ ଘଟିଛି ଦୁର୍ଘଟଣା। କୌଣସି ଏକ କାମ ପାଇଁ ବାଇକ୍ ଯୋଗେ ଜୟନ୍ତ ବଳିୟାର ସିଂ ତାଙ୍କ ମାଉସୀଙ୍କୁ ନେଇ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଲ ସହ ଧକ୍କା ହୋଇ ପାଖରେ ଥିବା ଗଛ ସହ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ବିରିକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଶା ମାଝୀ ନିଜ କାର୍ ନେଇ ସେହି ରାସ୍ତା ଦେଇ ଯାଉଥିବା ବେଳେ ଆହତଙ୍କୁ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କାର୍କୁ ଅଟକ ରଖି ବାହାରି ସେମାନଙ୍କୁ ଉଦ୍ଧାର କରି ଅଡ଼ବା ମେଡିକାଲକୁ ଆଣିଥିଲେ। ଯୁବକ ଜଣଙ୍କୁ ଗୁରୁତର ଥିବା ବେଳେ ତାଙ୍କ ମାଉସୀ ଅଚେତ ଅବସ୍ଥାରେ ରହିଥିଲେ। ଗରଡ଼ମା ପଞ୍ଚାୟତ ଗୋପୀନାଥପୁର ଗ୍ରାମର ବାସିନ୍ଦା ହେଉଛନ୍ତି ଜୟନ୍ତ ବଳିୟାର ସିଂ। ପୂର୍ବତନ ସରପଞ୍ଚଙ୍କ ମାନବିକତା ଯୋଗୁଁ ପୁତୁରାର ଜୀବନ ବଞ୍ଚିଯାଇଥିବା ବେଳେ ମାଉସୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଅଚେତ ଅବସ୍ଥାରେ ମାଉସୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଡାକ୍ତର ସୂଚନା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ ଆକ୍ଚୁଆଲି ଅଡ଼ବାରୁ ପାଣିଗଣ୍ଡା ଅଭିମୁଖେ ଯାଉଥିଲି। ଯିବା ସମୟରେ ଆମର ଦମାଦୁଆ ପରେ ପରେ କିଛି ନିଛାଟିଆ ଜାଗାରେ ଗୋଟେ ମା ଆଉ ସେ ଭାଇଟା ପଡ଼ିକି ରହିଥିଲେ। କିନ୍ତୁ ମାଆଟା ପୁରା ଅଚେତ ଅବସ୍ଥାରେ ଥିଲା, ତାଙ୍କର କୌଣସି ସେନ୍ସ ହିଁ ନଥିଲା। ମୁଁ ଦେଖିଲି ଯେ ଏ ଯୁବକଟା ପୁରା ଛଟପଟ ହେଉଛି, ଚିତ୍କାର କରୁଛି। ତ ମୁଁ ମୋର ଡ୍ରାଇଭରଙ୍କୁ କହିଲି, ସେ କାରଟା ଫେରାଅ, ଆମେ ଆଗକୁ ବଢ଼ିବାନି, ତ ଆମେ ଏ ଲୋକଟାକୁ ଆମ ନିକଟସ୍ଥ ମେଡ଼ିକାଲ ଅଡ଼ବାକୁ ନେଇକି ଯିବା ବୋଲି ମୁଁ ତାଙ୍କୁ କହିଲି।
ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।